ପ୍ରଜାପତୟେ ସ୍ୱାହା ଇଦଂ ପ୍ରଜାପତୟେ।
ଆଜି ପବିତ୍ର ଶ୍ରୀପଞ୍ଚମୀ। ଧରାବତରଣ କରିଛନ୍ତି ବାଗ୍ଦେବୀ ମା ସରସ୍ୱତୀ। ହିନ୍ଦୁ ଧର୍ମରେ ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି ଅଭିହିତ କରାଯାଏ। ସେ ଜ୍ଞାନ, ବୁଦ୍ଧି, ବିବେକ, ବିଦ୍ୟାର ଉତ୍ସ ବା ପ୍ରକାଶ ରୂପ। ସେ ବ୍ରହ୍ମାଙ୍କ ସହଚରୀ ଓ ଶକ୍ତି ରୂପେ ବିଦିତ। ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କୁ ବାଗ୍ଦେବୀ, ଭଗବତୀ, ଶାରଦା, ବୀଣାବାଦିନୀ ରୂପରେ ପୂଜା କରାଯାଏ। ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ମା ଶୁକ୍ଳ ବସ୍ତ୍ର ପରିଧାନ କରି, ରତ୍ନ ବିଭୂଷିତ କୁଣ୍ଡଳ ଧାରଣ କରି, ହସ୍ତରେ ବୀଣା ଓ ପୁସ୍ତକ ଧରି ପଦ୍ମାସନରେ ଶ୍ୱେତପଦ୍ମ ଉପରେ ବିରାଜମାନ ହୋଇଥାନ୍ତି। ସରସ୍ୱତୀ ହାତରେ ବୀଣା ଧରିଥିବାରୁ ତାଙ୍କର ଅନ୍ୟ ନାମ ବୀଣାପାଣି ବୋଲି ମଧ୍ୟ କୁହାଯାଏ। ଏହି ଦିନ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କୁ ପୁରପଲ୍ଲୀରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟଗୁଡ଼ିକରେ ପୂଜା ଅର୍ଚ୍ଚନା କରାଯାଏ। ଏହି ଅବସରରେ ଆମ ସରକାର କାର୍ଯ୍ୟାଳୟରେ ମଧ୍ୟ ମାଙ୍କ ପୂଜା ଅର୍ଚ୍ଚନା ବେଶ ଆଡମ୍ବର ସହକାରେ ପାଳନ କରାଯାଇଛି। ମାଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ମନ୍ତ୍ର ପାଠ କରି ଆବାହନ କରାଯାଇଛି। ମାଙ୍କର ପୂଜାରେ ସରକାର କାର୍ଯ୍ୟାଳୟର ମୁଖ୍ୟ ସମ୍ପାଦକ, ସମ୍ପାଦକଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତା ସାମିଲ ହୋଇ ମା ବାଗ୍ଦେବୀଙ୍କୁ ଆରାଧନା କରିଥିଲେ। ପୁରା କାର୍ଯ୍ୟାଳୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।